ଲାଗିଥିବା ହେଲେ କମେଣ୍ଟ କରିବେ ନିଶ୍ଚୟ। ଆଜି ବନାମା ଆମେ ଚିକେନର ଗୋଟେ ରେସିପି, ଚିକେନ କରି। ଆଉ ଚିକେନ କରି ଆପଣମାନଙ୍କୁ ବହୁତ ଥର ଦେଇଛେଁ, ଫିର୍ ବି ଆଜି ଘରେ ଯେହେତୁ ହଉଛି, ଆପଣମାନଙ୍କୁ ମୁଇଁ ଏଥିରୁ ଗୋଟେ ରେସିପି ଦେଇ, ମାନେ ମୁଇଁ କେମିତି ରାନ୍ଧସି ଆପଣମାନଙ୍କୁ ବତଉଛେଁ। ଏଥି ମୁଇଁ ଦେଇଛେଁ, ସୋରିଷ ତେଲ ଦେଇଛେଁ, ତାପରେ ନୁନ୍ ଦେଇଛେଁ, ହଳଦୀ ଦେଇଛେଁ, ଆଉ ଗରମ ମସଲା, ଜିରା ପାଉଡ଼ର, ତାପରେ ସବୁ ଚିକେନ ମସଲା, ଆଉ ଟିକେ ଦେଇଛେଁ ଏଭରେଷ୍ଟ ମସଲା, ତାପରେ ଦେଇଛେଁ ଲେମ୍ବୁ ଗୁଟେ। ଆଉ ତାପରେ ଏଟାକେ ମିକ୍ସ କରିକିରି ମୁଇଁ ଏଟାକେ ରଖିଦେଇଛେଁ, 5 ମିନିଟ୍ ଯାଏ ରଖିଦେବି। ତାପରେ ଏଟାକେ ଆମେ ଚିକେନ କରି ବନାମା। ଆଉ ତାପରେ ଏଇଟା ମୁଇଁ ନେଇଛେଁ ଅଦା, ମିର୍ଚା, ଏଟା ମାନେ କାଁ କହିବି, ହେମଦସ୍ତାରେ ମାନେ ଠେସା ହେଇଛି, ଆଉ ଗ୍ରାଇଣ୍ଡିଙ୍ଗ କରାନି ହେଇକି ବଟାନି ହେଇ। ଆଉ ଏଇଟା ଲେସୁନ୍ ଠେସିଛେଁ ଦର ଦର ଚୁପା, ତ ଏମିତି କଲେ ଟେଷ୍ଟ ଆଉ ବଢ଼ିଆ ଲାଗ୍ସି। ଆଉ ଏଇଟା ପିଆଜ। ତ ଏତ୍କିରେ ଆମେ ବନାମା ଆଜି ଚିକେନ କରି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଭିଡ଼ିଓରେ ଆପଣମାନେ ଏନ୍ଜୟ ରହୁନ୍। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଚାଲୁନ୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ମର୍ଣ୍ଣିଂରେ ମୁଇଁ କିଛି ବ୍ଲଗ୍ ହିଁ ଷ୍ଟାର୍ଟ ନି କରି, ଆଉ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତ ଆମର ଯେନ୍ କି କହିବି, ସୋଲାରର ରାତିକେ ତାର କାଟି ଦେଇଥିଲା ଆଉ ପାଇପ୍ ମାନକେ କାଟି ଦେଇଥିଲା। ତ ଆଜି ପାଏନ୍ ନି ଚଢ଼ି, ପାଏନ୍ର ପ୍ରୋବ୍ଲେମ୍, ତ ସେଥିର୍ଲାଗି ମିଟିଂ ଫିଟିଂ ଏଇଟା ସେଟା ହଉଥିଲା। ଆଉ ସେଥିରେ ମୁଇଁ ଟିକେ ମାନେ ଲେଡ଼ିସ୍ ମାନେ ସମସ୍ତେ ବାହାରିଥିଲେ, ସେଠି ଆମେ ଇଏ କରୁଥିଲୁ। ତ କିଛି ବ୍ଲଗ୍ ହିଁ ମୁଇଁ ସୁଟ୍ ନି କରି, ଆଉ ଭିଡ଼ିଓ ହିଁ କିଛି ସୁଟ୍ ନି କରି, ତ ବ୍ଲଗ୍ ଆପଣମାନଙ୍କୁ କାଣା ଦେବି? ତ ପାଏନ୍ ଦୁହାରିଲୁ ନଲକୁଆଁରୁ, ତ ଆଜି ଘିଗିଡ଼ି ଜାମ୍ ହେଇଯାଇଛି, ପାଏନ୍ ସମସ୍ତେ ରଡ଼ା କିଲ୍ଲା। ତ ହେଥିର୍ଲାଗି ବୋଲିକିରି ଆଉ କିଛି ବି ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ ନି କରି। ତ ଏବେ ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗିକିରି ବ୍ଲଗ୍ ଷ୍ଟାର୍ଟ କରିଦଉଛେଁ। ତ ଆଜି ହେଇଛି ଚିକେନ୍, ତ ଚିକେନ୍ର କିଛି ଆପଣମାନଙ୍କୁ ସେୟାର କରିବି କେମିତି ମୁଇଁ ରାନ୍ଧସି। ତ ସେଥିର୍ଲାଗି ବୋଲିକିରି ଆପଣମାନଙ୍କର ସାଙ୍ଗେ ଟିକେ ଆଜି ଯେଉଁ ଫେରିଛେନ୍ ବ୍ଲଗ୍ ଷ୍ଟାର୍ଟ କରିଦେମା କହିଲି। ତ ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ଯଦି ମୋ ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ବହୁତ ଜଲ୍ଦି ଆପଣଙ୍କର ପାଖକେ ମୋର ଭିଡ଼ିଓ ଆମରି ପାରବା। ଆଉ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କାଣା, ଆଶା କରୁଛେଁ ଭଗବାନଙ୍କ କୃପାରୁ ବହୁତ ବହୁତ ଭଲ୍ ଥିବେ ଆଉ ଭଲ୍ ବି ଥାଉନ୍। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଏନ୍ଜୟ କରୁନ୍ ମୁଇଁ କାଣା କାଣା କରୁଛେଁ। ତ ହ୍ୟାଲୋ ଫ୍ରେଣ୍ଡ, ତ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇକିରି ଅଲରେଡ଼ି ତେଲ ଦେଇଦେଲି। ଇନେ ମୁଇଁ ମାନେ ଭିଡ଼ିଓ ହଉଛେ କହିନି ଭୁଲିଗଲି, ସରି ସେଥିର୍ଲାଗି। ଆଉ ଏଇଟା ମୁଇଁ ମସଲା କଷୁଛେଁ। ଆଉ ମସଲା ଦେବାର ଆଗରୁ ମୁଇଁ ପାତଲଘଣ୍ଟା ଦୁଇଟା ଗ୍ରାଇଣ୍ଡିଙ୍ଗ କରବି କହୁଥିଲି। ଆଜିକାଲି ତ ମୋଟା ଚମଡ଼ା ଆପଣମାନେ ଜାନୁଛନ୍, ତ ଚିପି ଦେଲେ ବି ଜଲ୍ଦି ହୁଏନି। ତ ମୁଇଁ ନେଇକିନି ଦେଇଦେଲି ଆଗରୁ, ତାପରେ ସେଇଟା ସିଝିଗଲା। ତାପରେ ମୁଇଁ ମସଲା ସବୁକେ ଦେଲି, ମାନେ ଯେତ୍କି ମାନେ ହେମଦସ୍ତାରେ କୁଟା ହେଇଥିଲା ସେଇଟାକେ ଦେଇଛେଁ। ଆଉ ତାପରେ ମୁଇଁ ମସଲାକେ କଷି ନେବି। ଆଉ ଗୁଣା ମସଲା ତ ଅଲରେଡ଼ି ଦିଆ ହେଇଛି, ସେଥି ମ୍ୟାରିନେଟ୍ କରାହେଇଛି, ମିକ୍ସ କରାହେଇଛି ମାଂସଥି। ଆଉ ଗୁଣା ମସଲା ଯଦି ଦେଇଦେବି ନା, ପୁଡ଼ିଯିସି। ତ ମୁଇଁ ଏମିତି ଚିକେନ୍ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରବ। ଆଉ ରେସିପିଟା ଭଲ୍ ଲାଗଲା କି ଖରାପ ଲାଗଲା ଯେ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ କମେଣ୍ଟ ବକ୍ସରେ। ଆପଣମାନଙ୍କର କମେଣ୍ଟର ଇନ୍ତଜାରରେ ମୁଇଁ ଅଛି। ଆପଣମାନଙ୍କର କମେଣ୍ଟର ଲାଗି ତ ମୁଇଁ ଭିଡ଼ିଓ ବନଉଛେ, ନହେଲେ ମୁଇଁ ଭିଡ଼ିଓ କାହିଁକି ବନାତି? ଆପଣମାନେ ଏମିତି ଗୋଟେ ଗୋଟେ କମେଣ୍ଟ ଦଉନ୍ ଯେ ମୋତେ ଭିଡ଼ିଓ ମାନେ କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆନବି, କେନ୍ କଣ୍ଟେଣ୍ଟର ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା, ଆପଣମାନଙ୍କର ମନ୍କେ ଛୁଇଁଯିବା, ସେଇ ଭିଡ଼ିଓ ସେଇଟା କମେଣ୍ଟ କରୁନ୍ ଆଉ କହୁନ୍ ଯେ ମୁଇଁ ସେଇ ଭିଡ଼ିଓ ଆନିକିରି ଆସିବି ମୋର୍ ଦ୍ୱାରା ଯେତ୍କି ସମ୍ଭବ ହେଇପାରବା ବୋଲେ। ଆଉ ହେନ୍ତି ବି କମେଣ୍ଟ ନି କରୁନ୍ ଯେ ଯେନ୍ଟା ମୋର୍ ଦ୍ୱାରା ନି ହେଇପାରବା, ସେଟା ମୁଇଁ ନି କରିପାରେ। ତ କହିଦେବି ମୁଇଁ ଆପଣମାନଙ୍କୁ ଯେ ଏଇଟା ନି କରିପାରେ କହିକିରି। ତ ଠିକ୍ ଅଛି, ଆପଣମାନେ ମୋର୍ ଚିକେନ୍ ରେସିପି ଦେଖୁନ୍ ଆଉ ମୋର୍ ଅରିଜିନାଲ୍ ଭଏସ୍ ଟିକେ ଶୁଣୁନ୍। କେତେ ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭର୍ ଦେବି, ତ ଅରିଜିନାଲ୍ ଭଏସ୍ ଶୁଣିଲେ ଆପଣମାନକେ ଭଲ ଲାଗ୍ବା।
ଚିକେନ୍ କରି ରେଡ଼ି ହେଲାନ କି ନି ହେଲାନ ଯେ ଦେଖୁନ୍। ଟେନ୍ ଟେନ୍। ତ ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେ ମୁଇଁ ଚିକେନ୍ କେନ୍ତା ରାନ୍ଧସି ଆଉ କେମିତି ହେଇଛି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ତ ସିଓର ଲାଇକ୍ଟେ କରିବେ, ଏଇଟା ତ ଜରୁରୀ ଏ।
ତ ଆପଣଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଦେଖୁନ୍, ଆମର ଚିକେନ କରି ରେଡ଼ି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ ଆପଣମାନେ କରିବେ। ମୋର ପୁରା ବିଶ୍ୱାସ ଆପଣମାନଙ୍କର ଉପରେ। ଆଉ ମୋର୍ ଫ୍ରେଣ୍ଡ ଫ୍ୟାମିଲି, ମୋର୍ ଭାଇ ଭଉଣୀ ଯଦି ମୋତେ ସେୟାର ମାନେ ଲାଇକ୍ ନି କରବେ ତ କାହାକେ କରବେ ଆଉ? ତ ଦେଖୁନ୍, ତ ମୁଇଁ ଏମିତି ଅଛି ନର୍ମାଲ୍ ରନ୍ଧା। ତ ଭଲ ଲାଗିଥିବା ହେଲେ କମେଣ୍ଟ କରିବେ ନିଶ୍ଚୟ। ଦେଖୁନ୍, ଏଇଟା ଆମର୍ ଢୁର୍ରି ଦୁଇଟା କେନ୍ତା ଗୁପଚୁପ୍ କୁଟୁଛନ୍ ଏକଲା ଏକଲା, ମତେ ଦେବାର୍ ନି କିଛି ନି।
ତମେ ତ ନି କି ଆମର ଟୁରସ୍ ଟେଷ୍ଟ ଭାଗସି କହିଲ।
ଆଗ ଖାଇବା।
ପରି, ମତେ ନି ଆନିଦେଇ।
ଚିନି ଖାଇବା। ହେନେ ବସ।
ଆଜି ଅଛି, ଆଜି ରବିବାର ବଜାର। ଆମର୍ ପରି ଯାଇଥିଲା ଟିଉସନ୍, ଆଉ ଟିଉସନ୍ ଗଲେ ଆନି ସେ ସବୁବେଲେ ପରି। ଆଚ୍ଛା,
ଆଦବା
ପାନି ପକାଲା, ମତେ ନି ନେଲା।
କେନ୍ କେ
ବଜାର।
ହେନ୍ତା କେଁ? ଆଉ ଏଇଟା ଖାଉଛନ୍, ଗୁପଚୁପ୍ର ମଜା ନଉଛନ୍।
ଯା ଯା ଯା, ଗୁପଚୁପ ଅଛି ଯା।
ଦେ ତରେ ଗୁଟେ ଦେ ତ।
ଆ ଗୁପଚୁପ ଆଉ ଚଟପଟି।
ତ ମତେ ଖାଇବ କାଁ କହୁଛନ୍ ଯେ ମତେ ଟିକେ ଗୁପଚୁପ୍ ଆଜିକାଲି ଇଚ୍ଛା ନି ଲାଗବାର୍ ଖାଇବାର୍ ଲାଗି।
ମୋର ଏଇଟା।
ହୁଁ।
ତ ତିନି ପଟ ଲାଗି ପଡ଼ିଛନ୍।
ହୁଁ।
ମୁଇଁ ଗୋଟେ ଟେଷ୍ଟ କରି ଦେଖୁଛେଁ କେନ୍ତି ଲାଗୁଛି।
ଦିଆ ବି ଗରମ ଦେଖ।
ଗମଲା ପାଣି ଦେ।
ପାନ୍ ବୁହି ବୁହି ଅଥା ଲାଗୁଛେ।
ଆଜି ଦିନେ କଷ୍ଟ କରି।
ପୁଦିନା ପତ୍ର ଦେଇ ଦେଇଛନ୍ ଯେ।
ପୁଦିନା ପତ୍ର ଦେଲେ ତ ଭଲ ଲାଗ୍ସି।
ନା ପାଇ ନାଇଁ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଦେଖୁନ୍, ଏଇଟା ଆଜ୍ଞା ଆନିଛନ୍ ସୁନ୍ଦରଗଡ଼ରୁ ନାସ୍ତା, ସିଙ୍ଗଡ଼ା ଆଉ ବରା ଆଉ ଚନା ଝୋଲ ଖଟା ମିକ୍ସ ଅଛି। ତ ଏବେ ହେଇଯିବା ଆମର୍ ନାସ୍ତା। ତ ନାସ୍ତା ତ ଏତେ ବେଲକି ଆମେ ନି କରୁଁ, ଫିର୍ ବି ଆନିଛନ୍ ବୋଲେ ଖାଇଦେମା। ଆଉ ଏଇଟା ଜରିରେ ଅଛେ ନ, ପରି ଆସିଲେ ଖାଇବା। ନିହା ଖାଇ ଗୁପଚୁପ୍ ଖାଇଥିଲା, ଏଇଟା ଖଟା ଅଛି। ତ ଏଇଟା ଆପଣମାନଙ୍କର ଲାଗି।
ସ୍ପ୍ରାଇଟ୍।
ନୁନ୍ ଜର କରିଛି ରେ। ନୁନ୍ ଜର ନି କରବା। ଆଉ ଏଇଟା ସ୍ପ୍ରାଇଟ୍।
ଦିଅ। मुझे भी थोड़ा, मुझे भी थोड़ा।
କିଏ ପିଇବା?
ଟିକେ ଦେବ, ବେଶୀ ନାହିଁ। ହେଲା।
ସେତେବେଳେ ଗିଲାସ ଫିକି ଦେଲେ ଗୋ।
ଏତ୍କି ନି ପାରେ, ବେଶୀ ଦେବି।
ଦେ ଦେ। ନି ତ ପିଉ ପାରୁ ଆଉ କାଁ କରିବି? ଏଇଟା ଥୁଇ ଦେବୁ ଯା, ଫ୍ରିଜରେ ଥୁଇ ଦେବେ ଯା।
ଫିକି ଦେଲେ ସେବେଳେ ଗିଲାସ। ଫ୍ରିଜରେ ଦେଇଦେବ ଯ, ରଖିଦେବ।
ଇଛେନ୍ ଗରିଆ ମଠିଆ ବାହାର କରମୁ ଆଉ ପାଏନ୍ ଆନି ଯିମୁ। ନାସ୍ତା ଟିକେ କଡ଼ା କରିଦେଇଥିସୁଁ। ରାତି ତ କିଏ ସୋଲାରକେ କାଟି ଦେଇଛେ ନେଗା।
ସେ ସୋଲାର କେ ନେବାର୍ ଲାଗି ପରେ ହେଟା ହେନ୍ତା କରୁଥିଲେ।
ହେନ୍ତା କେଁ?
ହେଟା ତ କଥା ଲାଗୁଥିଲେ 2 ଦିନ ଗଲା।
ଏତ୍କି ଅହଙ୍କାର ଦୁନିଆରେ ପୁରା ନାଇଁ କହନ୍ ନା।
ପାଣି ଟିକେ ପୁରା ପୋଡ଼ା ଗୁଟା ଖାଉଥିଲେ ଯେ ହେଟାକେ ବି।
ଖରା ମାସେ ଲୋକ୍ ପାଏନ୍ ଛତର୍ ଖୋଲିକିରି ମାନେ ଲୁକର୍ ଭଲ୍ର ଲାଗି ପାଣି ଦଉଛନ୍, ଦହି ପାଣି ଦଉଛନ୍, ସରବତ ଦଉଛନ୍ ଲୋକ୍ ଯେ ପାଣି ଟିକେ ବୋଲେ ଅହଙ୍କାର ବୋଲେ। ଏଡ଼େ ବଡ଼ ଗାଁର ଆମର ଏଡ଼େ ବଡ଼ ପଡ଼ାର ଆଜି ଯେନ୍ ଅବସ୍ଥା ହେଇଛନ୍ ଯେ ନାଇଁ କହନା। ଏଛେନ୍ ଫେର୍ ପାଏନ୍ ଦୁହାରି ଯିମୁ। ଖାଇ ନେସୁଁ ଟିକେ। ଝାଡ଼ୁ ଝୁଡ଼ା କଲି ଏବେ, ଆଉ ସବୁ କାମ ସାରିକିରି ତାପରେ ଏଛେନ୍ ପାଏନ୍ ଆନି ଯିମୁ। ସକାଲୁ ଭିଡ଼ ହେଇଯିବେ ନା। ଆଜ୍ଞା ଯାଇଛନ୍, ତାର୍ ତୁରା ଘିନି ଆନିଛନ୍, ଏଛେନ୍ ଜଏଣ୍ଟ କରବେ, କେନ୍ତା ହେବା ଯେ କି ଜାନେ। ଆପଣମାନେ କାଣା ନାସ୍ତା କଲେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରବେ।
ଆମର ତ ସବୁବେଲେ ଏମିତି ନାସ୍ତା ନି ହୁଏ, କେତେବେଲେ ଟାଉନ୍ ଯିବେ ହେଲେ ଆଜ୍ଞା ଆନସନ୍ ଏନ୍ତା। ଆଉ ଆଜି ମୁଇଁ ଖାଇ ଦଉଛେଁ, ନହେଲେ ତ ନି ଖାଏ, ମତେ ଭଲ୍ ନାଇଁ ଲାଗେ ଏତ୍କି ନାସ୍ତା କଲେ।
ଆଜ ପରେ କାଣା କଲେକ୍ସନ୍ ଦେଖାବି କହୁଛନ୍।
ଆଜି ଆପଣଙ୍କୁ ଶାଢ଼ୀ କଲେକ୍ସନ୍ ଦେଖାବି କହୁଥିଲି, ନି ହେଲାନ ଟାଇମ୍, ଅଲଗା ଦିନେ ଗୋଟେ ଦେଖାମା ଆଉ।
ବଡ଼ ଆଗ ଘରେ ଯାଅ।
ମୁଇଁ ବାହାର କରିକେ ମାରୁଛି।
ତ ଠିକ୍ ଅଛେ, ଭିଡ଼ିଓକେ ମାନେ ଏଣ୍ଡ କରିଛେଁ, ଲମ୍ବା ହେଇଯିବା।
ଆଉ କଥା ପଟିଆନ୍ତି।
ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଆଉ ଗୋଟେ ଭିଡ଼ିଓ ନେଇକିରି ଆପଣଙ୍କର ପାଖକେ ବହୁତ ଜଲ୍ଦି ଆସିବି ଆଉ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ଆଉ ଏଇଟା ଟିକେ ଥିଲା ଭିଡ଼ିଓ, ଆଜି ନି କରେ କହୁଥିଲି, ଆଜି ତ ମର୍ଣ୍ଣିଂରେ ହେନ୍ତା ହିଁ ବ୍ଲଗ୍ କିଛି ଭିଡ଼ିଓ ସୁଟ୍ ନି କରେ ବୋଲେ ବ୍ଲଗ୍ ଆପଣମାନଙ୍କୁ କାଣା ଦେବି, ତ ନି କରେ କହୁଥିଲି, ତ ଫେର୍ କରିଦେସି ଟିକେ କହିଲି। ଆଉ ଚିକେନ୍ ଆଣିଥିଲେ ତ ସେଥି ରେସିପି ବନାବାର ଥିଲା ବୋଲେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଠିକ୍ ଅଛି, ଭିଡ଼ିଓ କେନେ ମୁଇଁ ଇନେ ରଖୁଛେ। ଆଉ ଗୋଟେ ଭିଡ଼ିଓ ନେଇକିରି ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯିଏ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରବା ଲାଗି ନି ଭୁଲବେ, ଯେହେତୁ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କର ସାଙ୍ଗେ ପହଞ୍ଚି ପାରବା। ତ ଠିକ୍ ଅଛି, ରଖୁଛେ। Bye bye, take care, good night.